ଶୁଣୁଛି ଭଗବାନଙ୍କର କଥା, କିନ୍ତୁ ଭଗବାନଙ୍କର କଥା ସେ ତ ମିଠା କଥା, ଅମୃତ କଥା। ଆପଣମାନେ ଯୋଉ ଦିନ, ଯୋଉ ସମୟ, ଯେତେବେଳେ, ଯୋଉଠି, ଯୋଉ କାମରେ ହଉ, ଯେତେବେଳେ ହଉ, ଭଗବାନଙ୍କର କଥା ଶୁଣିଲେ ଆପଣମାନଙ୍କୁ ଅମୃତ ଭଳି ଲାଗିବ। କାରଣ ଦୁଃଖ ସମୟରେ ଯିଏ ହସୁଥାଏ, ସିଏ ହେଉଛି ପ୍ରକୃତ ମାନବିକତାର ପରିଚୟ। ଦୁଃଖ, ପ୍ରବଳ ଦୁଃଖ ତାକୁ ମିଳିଥିବ, ତାକୁ ଭଗବାନ ପ୍ରବଳ କଷ୍ଟ ଦେଇଥିବେ, ଦୁଃଖ ଦେଇଥିବେ, ସେ ଦୁଃଖରେ ମଧ୍ୟ ସେ ସମସ୍ତଙ୍କୁ ଦେଖିକି ହସୁଥିବ। ଆଉ ସିଏ ହେଉଛି ପ୍ରକୃତ ମାନବିକତାର ପରିଚୟ ବୋଲି ଆମ ସନ୍ଥମାନେ କୁହନ୍ତି। ସିଏ ପ୍ରକୃତରେ ମାନବ। ତା ପାଖରେ ଦୁଃଖ ଅଛି, କିନ୍ତୁ ସିଏ କ'ଣ ପାଇଁ ସନ୍ତୁଷ୍ଟ ଅଛି? ଦୁଃଖ ତାକୁ ପ୍ରବଳ ଭଗବାନ ଦଉଛନ୍ତି, ଦୁଃଖ ଥାଇକି ମଧ୍ୟ ସିଏ ହସୁଛି କ'ଣ ପାଇଁ? ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ଗୋଟେ ସୁନ୍ଦର କଥାକୁ ଲେଖିଛନ୍ତି। ହରିଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ କରୁଛି ମକରନ୍ଦ।
ହରିଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି। ହରିଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଯୋଉମାନଙ୍କର ହରିଙ୍କର ଚରଣରେ ଶ୍ରଦ୍ଧା ଥାଏ, ଯୋଉମାନଙ୍କର ଭଗବାନଙ୍କର ପାଦାର ଭିତରେ ଶ୍ରଦ୍ଧା ଥାଏ, ତାଙ୍କ ଚରଣ ତଳେ ଶ୍ରଦ୍ଧା ଥାଏ, ହେଲେ ହରିଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ତାକୁ ଜଗତରେ ଦୁଃଖ, କଷ୍ଟ, ଯନ୍ତ୍ରଣା କିଛି ଲାଗେ ନା। ତାକୁ ଦୁଃଖ ମିଳୁଥିବ, ଯନ୍ତ୍ରଣା ମିଳୁଥିବ, କଷ୍ଟ ମିଳୁଥିବ, କିନ୍ତୁ ସିଏ କଣ କହିବ ଯେ ଦୁଃଖ ସମୟରେ
ହଲିବୁନି।
ଯେମିତି ମା କୁନ୍ତି, ଭାଗବତର ପ୍ରଥମ ସ୍କନ୍ଧରେ ମା କୁନ୍ତୀଙ୍କର ସ୍ତୁତି କଥା କୁହାଯାଇଛି। କୁନ୍ତି ଯେମିତି ଭଗବାନଙ୍କ ସ୍ତୁତି କରିଥିଲେ, କଣ କହିଥିଲେ? ହେ ପ୍ରଭୁ, ଆପଣ କୋଉ କାମରେ ଆମକୁ ରକ୍ଷା କରିନାହାନ୍ତି? ସବୁ କାମରେ ଆମକୁ ରକ୍ଷା କରିଛନ୍ତି। ଦ୍ରୌପଦୀର ବସ୍ତ୍ର ହରଣ ବେଳକୁ ଆପଣ ପୁଣି ନିଜେ ବସ୍ତ୍ରର କଲାର ଅବତାର ଗ୍ରହଣ କରିଛନ୍ତି। ପରୀକ୍ଷିତକୁ ମଧ୍ୟ ମାତୃଗର୍ଭରେ ଥିଲାବେଳେ ଦର୍ଶନ ଦେଇ ତାକୁ ରକ୍ଷା କରିଛନ୍ତି। ଆପଣ କଣ ନ କରିଛନ୍ତି ପ୍ରଭୁ? ଆମ ପାଇଁ ଆପଣ ସବୁ କିଛି କରିଛନ୍ତି। ଆଉ ସେଇଥିପାଇଁ ଆପଣଙ୍କୁ ଗୋଟେ କଥା ମୋର ମାଗିବାର ଅଛି। ତ ଭଗବାନ କୃଷ୍ଣ କହିଲେ, କଣ ମାଗୁଛ ମାଗ, ଯାହା ମାଗିବ ମୁଁ ତମକୁ ନିଶ୍ଚୟ ଦେବି ମା, ମାଗ। କୁନ୍ତି ମାଗିଲେ, ହେ ପ୍ରଭୁ, ହେ ଭଗବାନ ରସରାଜ ରସିକେନ୍ଦ୍ର ମଣି ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର, ଆପଣ ମତେ ଏଇ ବର ଦିଅନ୍ତୁ, ଯେମିତି ମୁଁ ସଂସାରରେ ଯେତିକି ଦିନ ଅଛି ସବୁଦିନ ଟିକେ ଦୁଃଖକୁ ମୁଁ ଭୋଗ କରୁଥାଏ। ବୋଲ ଆନନ୍ଦେ।